ଆମେ ଆନ୍ଦୋଳନ କଲା ପରେ ସରକାର ରାଜି ହେଇଗଲେ। ପ୍ରତ୍ୟେକ ପେଟ୍ରୋଲ ଡିପୋରେ 50 କେଜି, 5 କେଜି ଗ୍ୟାସ୍ ଦିଆଯିବ। ଦିଆ ଆରମ୍ଭ ହେଲାଣି। ତେବେ ଖାଲି କେବଳ ସବୁ ପେଟ୍ରୋଲ ଟାଙ୍କିରେ ଆଇଡେଣ୍ଟି କାର୍ଡ଼ଟା ଦେଖେଇଦେବ କି ନହେଲେ ପିଲାଙ୍କର ଆଇଡେଣ୍ଟି କାର୍ଡ଼ଟା ଦେଖେଇଦେବ, ଏନି ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ କାର୍ଡ଼ଟା ଦେଖେଇଦେଲେ, ଭୋଟର କାର୍ଡ଼ ଦେଖେଇଦେଲେ ମଧ୍ୟ ତମେ ପାଇପାରିବ, କିଛି ଅସୁବିଧା ନାହିଁ। ଆମେ ଆନ୍ଦୋଳନ କଲା ପରେ ସରକାର ରାଜି ହେଇଗଲେ, ସବୁ କମ୍ପାନୀ ରାଜି ହେଇଗଲେ, ଦବା ଆଜିଠୁ ଆରମ୍ଭ ହେଲା।
ତାମିଲନାଡୁରେ ଇଲେକ୍ସନ ହେଲା।
ନା, ଦବା ଆରମ୍ଭ ହେଇଯିବ।
ତାମିଲନାଡୁରେ ଇଲେକ୍ସନ ହେଲା, ଭୋଟ ଚୋରିକୁ ନେଇକି ଗୋଟେ ରାତି 8ଟାରୁ 2ଟା ମଧ୍ୟରେ 57 ଲକ୍ଷ ଭୋଟିଂ ହଉଛି, ଏ କୋଉ ଭଳିଆ?
ପୁରା ଡକାୟତଗିରି। ନରେନ୍ଦ୍ର ମୋଦି ଡକାୟତଗିରି କରୁଛି ଇଲେକ୍ସନ କମିଶନର ପକେଟରେ ପୂରେଇକି। 90 ଲକ୍ଷ ଭୋଟର ଗୋଷ୍ଠୀ ମୂଳ କାଢ଼ି ଦେଇଛି ମମତା ଘରେଇବା ପାଇଁ। ଏ ଇଲେକ୍ସନ କମିଶନ ଏଡ଼େ ଡକାୟତ, ଏଡ଼େ ଡକାୟତ, ମୁଁ କହିବାକୁ ବାଧ୍ୟ ହେଉଛି। କରପସନ, ଦୁର୍ନୀତି କରି ତମେ ଠିଆ ହବ। ଏଇଠୁ ଯୋଉ ଗଲା ଭୋଟ ହେଲା, କ'ଣ ହେଇଛି? ଭୋଟ ଯେତିକି ଦେଇଛନ୍ତି, ପୁଲିଂ ତାଠୁ ଅଧିକା ହେଇଛି। କିରେ, କେମିତି ହେଲା? ପୁଲିଂ ଅଧିକା, ଭୋଟ ଟିକେ ଅଲଗା। ହଁ, ପୁରା ଡକାୟତଗିରି କରି ଇଲେକ୍ସନ କମିଶନକୁ ଧରି ନରେନ୍ଦ୍ର ମୋଦି ଶାହ ଏକଛତ୍ର ଶାସନ କରିବେ। ୱେଷ୍ଟବେଙ୍ଗଲରେ ଦେଖିବ ତମେ, ମମତା ବାନାର୍ଜୀ ବିପୁଳ ଭୋଟରେ ଆସିବ।
ୱେଷ୍ଟବେଙ୍ଗଲରେ ନବୀନ ବାବୁ ଯାଇକି ମମତା ଦିଦିଙ୍କ ପାଇଁ ପ୍ରଚାର କରୁଛନ୍ତି।
କରିବା ଉଚିତ ମଧ୍ୟ।
ସମ୍ପର୍କ ଅଛି?
ତ ଭାଇ ଭଉଣୀ ସମ୍ପର୍କ ତାଙ୍କର, ଏ ନିବିଡ଼ ସମ୍ପର୍କ।
କେତେ?
ମମତାର ନବୀନର କୁଣ୍ଡିଆ କୁଣ୍ଡି ଭାଇ ଭଉଣୀ, ଶ୍ରଦ୍ଧାରେ, ସ୍ନେହରେ, ଭକ୍ତିରେ। ତେଣୁ ଭଲ କରିଛି ନବୀନ ପଟ୍ଟନାୟକ।
ଆଳୁ ଦଉନଥିଲେ, ନବୀନ ଚିଠି ଲେଖିଥିଲେ, ଆଳୁ ଦେଇଥିଲେ।
ନାଇଁ, ଦେଇଥିଲେ। ନବୀନ କଥା ସେ ମାନନ୍ତି। ଆଳୁ ଖୋଲିଲେ ବନ୍ଦ ହେଇଯାଇଥିଲା, ନବୀନ ଚିଠି ଗଲା ମାନେ ପ୍ରାୟ 100 ଟ୍ରକ୍ ଆଳୁ ପଠେଇଥିଲା। ନାଇଁ, ଗୁଡ୍ ରିଲେସନ୍। ନବୀନ ପଟ୍ଟନାୟକ ଆମର ଗୋଟେ ଇଣ୍ଡିଆ ଲିଡର, ଭାରତ ନୁହଁ। ଏଇନା ନମ୍ବର ୱାନ୍ ହେଉଛି ରାହୁଲ ଗାନ୍ଧୀ ଇଣ୍ଡିଆରେ। ଇଣ୍ଡିଆରେ ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଦ୍ୱିତୀୟରେ ପ୍ରିୟଙ୍କା ଗାନ୍ଧୀ, ତୃତୀୟରେ ନବୀନ ପଟ୍ଟନାୟକ। ନା ଏଇନା ଉପରେ ରହିଛି, ଚତୁର୍ଥ ମମତା ବାନାର୍ଜୀ।
ଓଡ଼ିଶାରେ ସୁର
ଏଇନା ସୁନାମ ରହିଛି ସମସ୍ତଙ୍କର। ତେଣୁ କମିଂ ଇଲେକ୍ସନରେ ଆପଣ ଦେଖିବେ।
ଭକ୍ତ ଦାସ ଓଡ଼ିଶାରେ ହେବେ?
ମୁଖ୍ୟମନ୍ତ୍ରୀ ହେବେ। ହଁ, ଆମେ 12 ତାରିଖ ଦିନ ଜଟଣୀ ଯିବ, କେତେ ଲୋକ ହେବେ ଦେଖିବ, କେମିତି ସମର୍ଥନା ଦିଆଯିବ ଭକ୍ତ ଦାସକୁ।
ଅଶ୍ଳୀଳ ଭାଷା ପ୍ରୟୋଗ କରି ରୋଷ୍ଟିଂ କଲେ ଜେଲ୍ ହବ।
ନା, ହବା ଉଚିତ। ପୃଥ୍ୱୀରାଜକୁ ଧନ୍ୟବାଦ। ତମକୁ ଗୋଟେ ଫ୍ରିଡମ ଦିଆଯିବ ବୋଲି ତମେ ଯେକୌଣସି ଭାଷା ଯାହାକୁ ଗାଳି ଦବ, ତମେ କିଏ? ନା, ମୁଁ ଗାଳି ଦେବିନି, ମୁଁ ସ୍ନେହ ଦିଏ। ଆଉ ମୋ ଗାଳିକି ସେମାନେ ଯିଏ ଗାଳି ଖାଆନ୍ତି, ସେ ହସିକି ଗ୍ରହଣ କରନ୍ତି। ହଁ, ସେ ସ୍ନେହରେ ନିଅନ୍ତି। ଭାଇ ଆମକୁ ଭଲ ପାଉଛି ବୋଲି ଏ ଭାଷା କହୁଛି।
ଆପଣ ଗାଳି କଲେ ଯଦି ମୋହନ ମାଝୀ କିଛି ଆକ୍ସନ ନେବେ?
ମୋହନ ସବୁକୁ ମୁଁ ନେବି, ସେ ଏଇନା ପୁଲିସରେ ନେବ, ମୁଁ ଫିଜିକାଲ ନେବି, କିଛି ଅସୁବିଧା ହବନି।
ଗାଳି
ନା, ମୁଁ ଗାଳି କାହାକୁ କରେନି। ହୃଦୟକୁ ବାଜିଲା ଭଳିଆ କେବେ କରିନି, କାହାକୁ କେବେ ଚାପୁଡ଼ାଟେ ଦେଇନି, କାହାର ମନକୁ ଅସ୍ଥିର କରିବା ପାଇଁ, ଦୁଃଖ କରିବା ପାଇଁ ମୁଁ ସୁଯୋଗ ଦେଇନି। ନୀଳାମତୀ ମାଣିକ କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ଯୋଉ ହୀରା ନୀଳାବତୀ ମାଣିକ ଆଣିଥିଲେ, ସୁନା ସବୁ ଡୋନେଟ୍ କରିଥିଲେ, ସେ ଷ୍ଟୋରରେ ଠିଆ ହେଇଛି, ଜଗନ୍ନାଥଙ୍କ ଷ୍ଟୋର। କେହି ଟିକିଏ ହେଲେ ସୁନା କେହି ଚୋରି କରିନାହାନ୍ତି, ସେମିତି ଅଛି ହୀରା ନୀଳା ମୋତି ମାଣିକ। ତେଣୁକରି ଆମର ଗଣା ହେଇକି ସଜା ହେଇ ଥୁଆ ହେଉଛି। ନୂଆ ଡ୍ରମ୍ ରହିଲା, ନୂଆ ସିନ୍ଦୁକରେ ରହିଲା, ନୂଆ ଘଡ଼ିରେ ରହିଲା, ରହିବା ଦରକାର। ମଝିରେ ମଝିରେ ପରିବର୍ତ୍ତନ ହେଲେ ଟ୍ରଙ୍କ ଏବଂ ପେଡ଼ି ସୁନା ହୀରା ନୀଳା ମୋତି ମାଣିକ ସଜାଗ ହେଇ ରହିବ, ରହିଛି।